ମସଲା ଦେଇ ଯାଉନୁ, ଗ୍ୟାସ୍ ଟିକେ ରଖିଛୁ, ଜର ଟିକେ ଜଳ ରଖିଛୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଟି ଗଡ଼ିଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖିପାରୁଥିବେ, ମୋ ଆକାଶ ପୁରା ମେଘାଚ୍ଛନ୍ନ ହେଇକି ଅଛି। ଏତେ ଜୋରେ ମାନେ ବାଦଲ ହେଇକି ଅଛି ଯେ ଏବେ 12ଟା ହେଲାଣି, ଦେଖାଯାଉଛି 8ଟା ହେଲା ପରିକା, 7ଟା 8ଟା ହେଲା ପରିକା ଦେଖାଯାଉଛି। ଆଉ ବର୍ଷା ହେଇଯାଉଛି, ଟିକେ ଭିତରକୁ ଫାଷ୍ଟ ପଳେଇବା। ଚୁଲି ପାଖରେ ବାପା ଯା, ଯାଉନୁ, ଯା ଆସେ। ଆରେ ବର୍ଷା ହଉଛି, ଆସୁନ। ବିସ୍କୁଟ ଗୋଟେ ଖାଇବୁ? ନାଇସ୍ କ୍ୟାଚ୍। ଓଦା ହଁ ନା ରେ, ଶୋଇଠି। ହାପିଙ୍କର କାଲି ଗୋଟେ ଏକ୍ଜାମ୍ ଅଛି, ସେଥିପାଇଁ ସେ ତରତର ହେଇକି ଭୁବନେଶ୍ୱର ବାହାରି ଗଲେଣି। ଆଉ ମାଆଙ୍କର ମୋର ବ୍ୟସ୍ତ ହେଇକି ସେ ଖାଇକି ଯିବେ ବୋଲି ରୋଷେଇ ବି ପୋଟଳ ପନିର ବନେଇ ଦେଇଥିଲୁ, ଡାଲି ବି ବନେଇ ଦେଇଥିଲୁ, ବାବା ଭାତ ବି ବନେଇ ଦେଇଥିଲେ। କିନ୍ତୁ ସେ ଏତେ ବ୍ୟସ୍ତ ଥିଲେ କି ବର୍ଷା ଏତେ ଜୋର ଉଠେଇଲା କି ସେ କହିଲେ, ଭାବିଲେ ଜଲ୍ଦି ପଳେଇବେ ବୋଲି, ତ ସେ ପଳେଇଲେ। ବାଟରେ ଯାଉଥିବେ କେଉଁଠି ବର୍ଷା ବି ହେଉଥିବ ନିହାତି। ଏଠି ଆମର ଏତେ ଜୋରେ ହେଉଛି ମାନେ ସେ ପାଖାପାଖି କେଉଁଠି ହେଇଥିବେ ବର୍ଷା ଜୋରେ ହେଉଛି। ଆଉ ବର୍ଷା ତ ହେଉଛି ହେଉଛି, ସକାଳ 5ଟାରୁ ଆଜି ବି ମାଙ୍କଡ଼ ଆସିଥିଲେ। ଆଜି ମାଙ୍କଡ଼ ବି ଆସିଥିଲେ। ଆମର ଏଇ କଦଳୀ ଆମର ମାନେ ଥିଲା, ଆମର ଗୋଟେ ଗୋଟେ ଆଣି ଖାଉଥିଲୁ କଦଳୀ, କାଳେ ମାଙ୍କଡ଼ ଖାଇବେ ବୋଲି ବାପା ସେ 2ଟା ଫେଣା ଆଉ ବଞ୍ଚିଥିଲା, ତାକୁ କାଟିକି ନେଇକି ଆସିଲେ। ଆଉ ଯେହେତୁ ଆମର ଏବେ
ବାପା ଆଣି ଦେଇଥିଲେ କଦଳୀ ଆଉ ମା ଆମର ଆଣି ଦେଇଥିଲେ ସପୁରୀ, କାହିଁକିନା ଆମ ବାଡ଼ିରେ 2ଟା ସପୁରୀ ହେଇଥିଲା ଆଉ ମାଙ୍କଡ଼ ମାନେ ସେଥିରୁ ଗୋଟେ ସପୁରୀ ଅଲରେଡ଼ି ଖାଇ ଦେଇଥିଲା ଆଉ ବଞ୍ଚିଥିଲା ଗୋଟେ ସପୁରୀ। ଯେହେତୁ ମାଟି ପଡ଼ୁଥିଲା, କାଳେ ଆମ ସପୁରୀ ଗଛଟା ନଷ୍ଟ ହେଇଯିବ, ସେଥିଲାଗି ମା ସପୁରୀଟାକୁ ତୋଳିକି ନେଇ ଆସିଥିଲେ।
ବାପାଙ୍କର ଦେଖନ୍ତୁ ପେପର ଆସିଗଲା। ବାପା ଏବେ ତାଙ୍କ କାମ ସାରିକିନା ଏଇ ପେପରକୁ ଏଇନେ ପୁରା ତନ୍ନ ଖନ୍ନ କରିକି ପୁରା ଏଇନେ ପେପର ଆଗ ପଛ ସବୁ କରିକି ଏଇନେ ପଢ଼ିବେ। ଏଇଟା ଖାଇସାରିବା ପୂର୍ବରୁ ଥରେ ପଢ଼ିବେ, ଖାଇସାରିବା ପରେ ଥରେ ପଢ଼ିବେ। ଆଉ ମୁଁ ଟିକେ ତା ପୂର୍ବରୁ ଟିକେ ଦେଖିଦେଉଛି ହେଡ଼ଲାଇନ୍ସ ଗୁଡ଼ାକ କ'ଣ କ'ଣ ଅଛି ବୋଲି। ମୋତେ ଆଉ ପେପର ଅଛି, ହେଡ଼ଲାଇନ୍ସ ପଢ଼ିଦିଏ। ଆଉ ଆମର ଏଠି ଦେଖନ୍ତୁ, ରଘୁ ଆସିକି ଏଠି ଶୋଇପଡ଼ିଛି। ତାକୁ ଡାକି ଡାକିକିନା ଆସୁନଥିଲା, ପଳେଇଥିଲା ଆମର ମେନ୍ ଗେଟ୍ ତକ। ତାପରେ ଆସିକିନା ଛାଁ ଛାଁ ତାପରେ ଆସିକି ଶୋଇପଡ଼ିଛି, ସେଇଠି ଚୁପଚାପ ଶୋଇପଡ଼ିଛି। ଥାଉ ସେଇଠି, ବର୍ଷାରେ କେଉଁଠି କାଳେ କ'ଣ ଓଦା ହେବ, ସେଇଠି ଥାଉ। ତା ନା ଆଜିଠୁ ନାମକରଣ ହେଲା ରଘୁଆ। ଧୀରେ ଧୀରେ ଯିବ।
ଓଦା ହେଇନି?
ହଁ, ଓଦା ହେଇନ ତ? ହଉ। ଗୋପାଳପୁର ପାଖରେ ବର୍ଷା।
ବର୍ଷା କମୁ କମୁ ମୁଁ ଆସିଯାଇଥିଲି ବାହାରକୁ। ଆଉ ବାହାରେ ବୁଲୁ ବୁଲୁ ମୋର ତ ଖାଲି ପିଜୁଳି ଗଛ ଉପରେ ନଜର। ଆଉ ମୋତେ ବଢ଼ିଆ ଗୋଟେ ପାଚିଲା ପିଜୁଳିଟେ ମିଳିଯାଇଥିଲା। ସେ ମୁଁ ଆଉ ସମୟ ଜ୍ଞାନ କିଛି ନ ଦେଖିକିନା, ଆଉ ସମୟ ନିଜର ନ ହରେଇକିନା ମୁଁ ଗୋଟେ ବଢ଼ିଆ ପିଜୁଳିଟେ ଖାଇ ଦେଇଥିଲି। ଆଉ ମା ସେଠି ଆମର କରୁଥିଲେ ପୂଜା। ବର୍ଷା ବୁନ୍ଦା ଟିକେ ଗଛମାନଙ୍କ ଉପରେ ପଡ଼ିଗଲେ ଗଛ ଗୁଡ଼ିକ ଯେମିତି ଜୀବନ୍ତ ଆଉ ସତେଜ ଦେଖାଯାଆନ୍ତି। ଦେଖୁନାହାନ୍ତି, ଗଛ ଗୁଡ଼ିକ କେମିତି ନୂଆ ଜୀବନ ପାଇଲା ପରିକା ଦେଖାଯାଉଛନ୍ତି। ଆପଣମାନେ ତ ଦେଖିଥିବେ, ଆମ ଘରେ କିଛିଟା ଇନଡୋର୍ ପ୍ଲାଣ୍ଟ ବି ଆମେ ରଖିଛୁ। ବର୍ଷା ହେବା କାରଣରୁ ଇଏ ଇନଡୋର୍ ପ୍ଲାଣ୍ଟରୁ କିଛିଟା ଆଣିକିନା ବାହାରେ ରଖିଦେଲେ। ଆଉ ଏଇ ମୌକାରେ ବର୍ଷା ପାଣିରେ ସେ ଗଛ ଗୁଡ଼ିକ ଧୂଳି ବି ସଫା ହେଇଯିବ ଆଉ ଚିକଣ ଦେଖାଯିବ। ଆଉ ଏଇ ଇନଡୋର୍ ପ୍ଲାଣ୍ଟଟି ମୋତେ ଆମ ହସ୍ପିଟାଲର ଜଣେ ଷ୍ଟାଫ୍ ମହାନ୍ତି ବାବୁ ଦେଇଥିଲେ। ଗୋଟେ ଖଣ୍ଡିଏ ଡାଳଟେ ମୋତେ ଦେଇଥିଲେ। ମୁଁ ଯେ ମାଆଙ୍କ ପାଖକୁ ପଠାଇଥିଲି, ଆଉ ମା କେତେ ବଢ଼ିଆ ସେ ତାକୁ ବଢ଼ିଆ ବଡ଼ କରିଦେଇଛନ୍ତି।
ଦେଖ, ସେ 6 7ଟା ପିଜୁଳି ଆମର ଥିଲା, ଯେଉଁ ମାଙ୍କଡ଼ ଖାଇ ଦେଇଛନ୍ତି। ଆଉ ଗୋଟେ ଦେଖୁନି, ଆଉ ଗୋଟେ ବଢ଼ିଆ ଲୁଚିକି ଅଛି ବଡ଼ ପିଜୁଳିଟେ। ଆଉ ଜରେ ବାନ୍ଧିଗଲେ ସେ ରହିଯିବ, ନହେଲେ ନା ତାକୁ ବି ଖାଇଦେବେ ମାଙ୍କଡ଼। ମୁଁ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଏଇ ଘର ପାଖରେ ଅଜସ୍ର ପୁଦିନା ମାଡ଼ିଛି ହେଲା। ଆଉ ଖରାଦିନେ ଲେମ୍ବୁ, ବାଡ଼ିରେ ତ ଲେମ୍ବୁ ଅଛି, ଲେମ୍ବୁ ଗଛ ଅଛି। ଲେମ୍ବୁ, ଚିନି, ଲୁଣ ଆଉ ତା ସହିତ ପୁଦିନା ପତ୍ରକୁ ଟିକେ ମନ୍ଥିକି ତା ଦେହରେ ପକାଇ ଦେଇକି ପୁରା ବଢ଼ିଆ ଲାଗେ ପିଇବା ଲାଗି। ଯୁଆଡ଼େ ଦେଖିବେ ଖାଲି ପୁଦିନା ଗଛ, ପୁଦିନା ଗଛ। ଏଠି ଆଉ ସେ ଚଉରା ପାଖରେ ବି ବହୁତ ସାରା ମାଡ଼ିଛି। ଗୋଟେ ଜାଣିଥିବେ ତ, ପୁଦିନା ଗଛ ଗୋଟେ ଲଗେଇଦେଲେ ପୁରା ଚାରିଆଡ଼େ ମାଡ଼ିଯିବ। ତ ପୁଦିନା ଗଛ ବଢ଼ିଆ ସେ ମାଡ଼ି ଯାଇଛି।
ଆଉ ଗୋଟେ ଦେଖନ୍ତୁ ଆଡେନମ୍ ଗଛ, ସେ ତାକୁ ପୁଣି କାଟିକି ସାଇଜ୍ କରିଥିଲେ, ବଢ଼ିଆ ସେ କଅଁଳି ଯାଇଛି, ବଢ଼ିଆ ବଢ଼ି ବି ଯାଇଛି। ଦୁଇଟା ଗଛ ବହୁତ 5 7 5 ବର୍ଷର ହେଲାଣି। ଆଉ ଏଥିରେ ଦେଖନ୍ତୁ ପୁଣି ନୂଆ ମଞ୍ଜି ଦେଇଛି, ଫୁଲ ହେଇଥିଲା, ମଞ୍ଜି ଧରିଛି। ତା ଦେହରୁ ସବୁ ଯେଉଁ ମଞ୍ଜି କାଢ଼ିକି ଶୁଖିଗଲେ, ସେଇଟା ମଞ୍ଜି କାଢ଼ିକି ମା ତାକୁ ଗଛ ଲଗାଉଛନ୍ତି। ସେ ଗଛ ବି ଚାଲନ୍ତୁ ମୁଁ ଦେଖାଉଛି, ଛୋଟ ଛୋଟ ଗଛ, ବଢ଼ିଆ ବଢ଼ିଆ ଗଛ ଆମର ହେଇଛି। ବୋନସାଇ କରାହେଉଛି ଏଟାକୁ, ତାକୁ ମଝିରେ ମଝିରେ କଟା ହେଇକି 2 ବର୍ଷ ଥରେ ତା ରୁଟ୍ ଗୁଡ଼ାକ କଟ୍ କରାହେଇକି ତାକୁ ବୋନସାଇ କରାହେଉଛି। ଆସନ୍ତୁ ଦେଖାଉଛି ଗଛ, ଛୋଟ ଛୋଟ ଗଛ ଗୁଡ଼ାକ ବି ଦେଖାଉଛି ଆସନ୍ତୁ। ଏଠି କେତେ ଘାସ ମାଡ଼ି ଯାଇଛି, କିନ୍ତୁ ଦେଖନ୍ତୁ ଆ ଦେହରେ ଏଇଗୁଡ଼ା ସବୁ ହେଉଛି ଛୋଟ ଛୋଟ ଆଡେନମର ଗଛ ଗୁଡ଼ାକ କେତେ ସାରା ହେଇଛି। ଆଉ ତା ସହିତ ଗୋଟେ ଦେଖନ୍ତୁ ଶୋଭାବର୍ଦ୍ଧକ ବର୍ଦ୍ଧନ କରୁଛି ଏଇ କୁନି ଟମାଟୋ ଗଛରେ, ପୁଣି ଗୋଟେ କୁନି ଟମାଟୋଟେ ବି ହେଇଛି।
ଆଉ ଆମ ବାପା ବ୍ୟସ୍ତ ଥିଲେ ଆମ ପୋଖରୀ କୂଳରେ ଥିବା କଦଳୀ ଗଛ ସଫା କରିବାରେ। ସ୍ନାନ ପୂର୍ଣ୍ଣିମା ପାଇଁ ଆମର ଦୁଇଟା କଦଳୀ ଗଛ ପଡ଼ୁଥିଲା, ସେଥିପାଇଁ ବାପା ଆମ ପୋଖରୀ କୂଳରେ ଥିବା କଦଳୀ ଗଛ ମୂଳରୁ କଦଳୀ ପୁଆ ଆଣିକି ସବୁ ରଖୁଥିଲେ କଦଳୀ ଗଛ ଲଗା ହେବା ପାଇଁ।
ଏଇ ବଡ଼ ଗଛକୁ ଉପାଡ଼ିକି ନବ?
ନାଇଁ ମ, ଏଇଠୁ ପୁଳା କାଢ଼ିଲି ଦିଟା ନେଇକି, ଏ ଗୋଟେ ତିନିଟା ହେଇନି ଏଇଟା।
ଆଉ ଏଇଠି ଦେଖନ୍ତୁ, ବାପାଙ୍କର ଆଙ୍କର ମିଶିକି ଆମ ପୋଖରୀ କୂଳରେ ଥିବା କଦଳୀ ଗଛ ନଇଁ ପଡ଼ିଛି, ଆଉ କାଳେ ଭାଙ୍ଗିଯିବ ବୋଲି ବାଉଁଶର ଢିରା ଦେଇ ଦେଇଛନ୍ତି।
ନିଅ, ଆଜିର ସ୍ପେଶାଲ ମା ବନେଇଛନ୍ତି ଯେଉଁ ପୋଟଳ ପନିର ତରକାରୀ, ନିଅ ଖାଇକି କୁହ କେମିତି ଲାଗୁଛି। ସନ୍ଧ୍ୟା 6ଟା ହେଇଗଲା ମାନେ ଜୋଜୋ ଆମର ଡାକିବ, ଡାକିଦେବ ମାନେ ଭୋକିଦେବ କି ତା ଟାଇମ୍ ହେଇଗଲାଣି ଆଉ ତାକୁ ବାହାରକୁ ନେଇକି ଯିବା ପାଇଁ। ଆଉ ଯେହେତୁ ଏଇଟା ହାପି ସବୁଦିନ ତାକୁ ଜୋଜୋକୁ ନେଇକି ଯାଆନ୍ତି, ସେ ତ ଆଜି ନାହାନ୍ତି, ଭୁବନେଶ୍ୱର ଯାଇଛନ୍ତି, ତ ସେଥିପାଇଁ ଇଏ ଏବେ ତାକୁ ଜୋଜୋକୁ ଟିକେ ଏଇନେ ବାହାରକୁ ନେଇଯିବେ। ଜୋଜୋ ଟିକେ ଅଧଘଣ୍ଟେ ବୁଲାବୁଲି କରିକି ତାର ସନ୍ଧ୍ୟା ସମୟର କାମ ଟିକେ ସାରି ଦେଇକି ଆସିକି ତାପରେ ପୁରା ଶାନ୍ତ ହେଇଯିବ। ଏବେ ଜୋଜୋ ପୁରା ବାହାରି ଗଲାଣି ଯିବା ପାଇଁ। ଜୋଜୋ, ଜୋଜୋ ଏଇଠି ବା, ଏଇ ଜୋଜୋ, ଜୋଜୋ।
ସେ ମାଙ୍କଡ଼ଙ୍କୁ ଖୋଜୁଛି, କୋଉଠି ଅଛନ୍ତି କଣ?
ମାଙ୍କଡ଼ଙ୍କୁ ଖୋଜୁଛି।
ସ୍ମେଲ୍ ତାକୁ ହଉଛି। ଗୋଟେ ଛାତ ଉପରେ କି କୋଉଠି ଥିବେ।
ଆମ ଛାତ ଉପରେ।
ନିହାତି ଥିବେ।
ଜୋଜୋ ଚାଲିଲା ତାର ବୁଲିବା ପାଇଁ। ବୁଲିକି ଅଧଘଣ୍ଟେ 15 ମିନିଟ୍ ଏଇନେ ଆସିବ, ପୁରା ବୁଲାବୁଲି ସାରିକି, ତା କାମ ସବୁ ସାରିକି। ଚାଲନ୍ତୁ, ସନ୍ଧ୍ୟା ସମୟ ହେଇଗଲାଣି, ମୁଁ ବି ଯାଉଛି ଧୂପ ଦେବା ପାଇଁ, ସନ୍ଧ୍ୟା ଦେବା ପାଇଁ। ଆଉ ତାପରେ ଦେଖିବା କ'ଣ କରିବା କ'ଣ ନାହିଁ, ସେଇଟା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାଡ଼ିରେ ଏତେ ସାରା ପିଜୁଳି ହେଇଛି, ସକାଳେ ତ ମୁଁ ବହୁତ ସାରା 2ଟା ପିଜୁଳି ଖାଇଥିଲି, ଆହୁରି ବି ବହୁତ ସାରା ପିଜୁଳି ଅଛି। କାଳେ ସକାଳେ ମାଙ୍କଡ଼ ଖାଇଦେବ, ମୋତେ ଇଚ୍ଛା ହେଉଛି ଆହୁରି ଖାଇଦେବି। ଦେଖିବା ଆଉ ଗୋଟେ ଯୋଡ଼େ ଖାଇଦେବା। ଆଉ ଦେଖନ୍ତୁ, ଆଉ ଯୋଡ଼େ ପିଜୁଳି ନେଇ ଆସିଲି, ବନି ବି ଯାଇଛି। କାଳେ ମାଙ୍କଡ଼ ମାନେ ତାକୁ ସକାଳ ସକାଳ 5ଟାରୁ ଚମ୍ପଟ କରିଦେବେ, ସେଥିଲାଗି ମୁଁ ଟିକେ ନେଇ ଆସିଲି ଖାଇବା ଲାଗି।
କାକେରା।
କାକେରା। ଆମର ଏଠି ବର୍ଷା ପାଗ ପାଇଁ ଯେହେତୁ ଯାଇଥିଲି ଟିକେ ବାହାରକୁ, ମୁଁ ତାଙ୍କୁ କହିଥିଲି ଆମ ସମସ୍ତଙ୍କ ପାଇଁ ଟିକେ ବରା ଆଳୁଚପ ଆଣିଦେବ। ଟିକେ ବର୍ଷା ଦିନରେ ବରା ଆଳୁଚପ ଖାଇବାକୁ ବଢ଼ିଆ ଲାଗେନି? ସେଥିଲାଗି ଆମକୁ କହିଥିଲି ଟିକେ ଆଣିଦେବା ଲାଗି, ଆଉ ଇଏ ଆଣିଦେଇଛନ୍ତି ସମସ୍ତଙ୍କ ପାଇଁ। ହାପି ତ ଆଜି ନାହାନ୍ତି, ତାଙ୍କୁ ମିସ୍ କରୁଛୁ ଆମେ ସମସ୍ତେ। ସେ ଥିଲେ ବି ଟିକେ ଖାଇଥାନ୍ତେ, ସେ ନାହାନ୍ତି, ଆମେ ସମସ୍ତେ ଯାଉଛୁ ଖାଇବୁ। ଆଉ ଦେଖନ୍ତୁ, ମୁଁ ଏଇଟା ଫାଷ୍ଟ ଭାବିଲି ଯେଉଁ ବୁଣ୍ଡା କି କ'ଣ କୁହନ୍ତି, ଦେଖନ୍ତୁ ଏଇଟା ପୁରା କାକେରା କେମିତି ବଢ଼ିଆ ବଡ଼ ବଡ଼ କାକେରା ହେଇଛି। ତମର ବୋଧେ ଏକ୍ସଟ୍ରା ଗୋଟେ ଆଣିଛ?
5ଟା ଲେଖା ତ ଆସେ।
ବାପା ମା ବାହାରେ ବସିଛନ୍ତି ଆଉ ଚାହା ଫାହା ପିଇ ସାରିଲେଣି। ଆଉ ମୁଁ ଯାଉଛି ଟିକେ ବରା ଆଉ ଘୁଗୁନି ଟିକେ ଦେଇ ଦେଇକି ଆସେ, ସେମାନେ ଟିକେ ବାହାରେ ବସି ବସି ଖାଇଦେବେ। ଆଉ ଏବେ ଟାଇମ୍ ଆସି ହେଇଗଲାଣି 11ଟା।
ଆଉ ରାତିରେ ଯେହେତୁ ବାପା ମା ଖାଇ ଦେଇଥିଲେ, ଟିକେ ମୁଁ ମୁଢ଼ି ମିକ୍ସଚର୍ ଦେଇ ଦେଇଥିଲି। ତାପରେ ଇଏ ଯେଉଁ ଆଣିଥିଲେ ବାହାରୁ ଟିକେ ଆଳୁଚପ୍, ବରା ଆଉ କାକରା ଆଣିଦେଇଥିଲେ, ସମସ୍ତେ ସେଟା ଖାଇ ଦେଇଛନ୍ତି। ଆଉ ସେଥିଲାଗି ବାପା ମା ବି, ବାପା ତ ବିଲକୁଲ ଖାଇଲେନି, ମା ବାସ୍ ଗୋଟେ ରୁଟି ଖାଇଲେ। ରାତିରେ ଯେହେତୁ ଖାଲି ପେଟରେ ଶୁଅନ୍ତିନି। ଆଉ ଯେହେତୁ ଦିନ ଯାକ ଆଜି ବାପା ପୁରା ବହୁତ ସାରା ଟାୟାର୍ଡ଼ ହେଇଯାଇଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମା ଥିଲା, କଦଳୀ ଗଛ ପକେଇଛନ୍ତି, ଆଉ ସେଥିପାଇଁ ବାପା ଆଉ ପୁରା ତାଙ୍କୁ ଏତେ ଟାୟାର୍ଡ଼ ଲାଗୁଛି, ସେ ଶୋଇ ପଡ଼ୁଛନ୍ତି। କହିଲେ ମୁଁ ଖାଇବିନି, ତୁମେମାନେ ଖାଇଦିଅ। ଆଉ ଆମେ ଦୁଇ ଜଣ ଏବେ ଚାଲିଲୁ ଖାଇବା ଲାଗି। ଆଉ ଆମର ରୁଟି ଆଉ କିଛି ସିମ୍ପଲ୍ ଭଜା ଆଉ ମୋର ହର୍ଲିକ୍ସ, ବାସ୍, ତାଙ୍କ କ୍ଷୀର, ଆଉ ଏତିକି ଖାଇ ଦେଇକି ଯିବୁ ଆମେ ଶୋଇବା ଲାଗି। ବାକି ଘରର ସବୁ କାମ ବି ସବୁ ସରିଗଲାଣି, ଗ୍ୟାସ୍ ଫ୍ୟାସ୍ ପୋଛା, ସବୁ ଘରର କାମ ସରିଗଲାଣି। ଆଜି ଦିନର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଚ୍ୟାନେଲରେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଆଉ ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଛିଣ୍ଡା ଏକା ପଡ଼ିଥାଉ। ତମେ ତ ତିସ୍ମାର ଖାନ, ତମେ ତିସ୍ମାର ଖାନ ଦେଖ ଭିଡ଼ିଓଟା କେମିତି ହେଇଛି ଆମ ପକ୍ଷରେ। ଏପଟେ ଠିଆ ଟିକେ ଦିଅଣ, ତମେ ଦେଖାଯିବ। ଆଉ ଅନେଇଥିଲେ। ଯଦି ଚ୍ୟାନେଲରେ ନୂଆ ହେଇଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହିତ, ଭୁଲ ହେଲା, ରୁହ।
कौन है ये लोग? कहां से आते हैं ये?